କରୋନା ଟିକା ନେଇଥିବା ମନ୍ତ୍ରୀଙ୍କୁ କରୋନା। ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଭିଜ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ନିଜେ ଅନିଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପଜିଟିଭ୍ ଚିହ୍ନଟ ହେବା ପରେ ଅମ୍ବାଲା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ନଭେମ୍ବର 20ରେ ଅମ୍ବାଲା ହସ୍ପିଟାଲରେ କୋଭ୍ୟାକ୍ସିନ୍ ଟିକା ନେଇଥିଲେ ଅନିଲ ଭିଜ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବେଳେ ତାଙ୍କୁ କୋଭ୍ୟାକ୍ସିନ୍ ଟ୍ରାଏଲ୍ ଟିକା ଦିଆଯାଇଥିଲା। ଟିକା ନେବା ପରେ କରୋନା ସଂକ୍ରମିତ ହେବାରେ ଏହା ହେଉଛି ଦେଶରେ ପ୍ରଥମ କେସ୍। ଅନ୍ୟପଟେ ଏହା ଉପରେ ସ୍ପଷ୍ଟୀକରଣ ରଖିଛି ଭାରତ ବାୟୋଟେକ୍। କମ୍ପାନୀ କହିଛି, ଦୁଇଟି ଡୋଜ୍ ନେବାର 14 ଦିନ ପରେ ଫଳାଫଳ ନିର୍ଣ୍ଣୟ ହୋଇଥାଏ। ଗୋଟିଏ ଡୋଜ୍ ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯାଇଥାଏ। ଅନିଲ ଭିଜ ଗୋଟିଏ ଡୋଜ୍ ନେଇଥିଲେ। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ର ମିଳିତ ଉଦ୍ୟମରେ ବିକଶିତ ହୋଇଥିବା ଦେଶୀ ଟିକା କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଦେଶବ୍ୟାପୀ ଜାରି ରହିଛି।